କୌଶିକ ସଙ୍ଗେ ରାମ ଚଳିଲେ ଗୌତମ ଆଶ୍ରମ, ଆହା, ଚଳିଲେ ଗୌତମ ଆଶ୍ରମ। ଦେଖିଲେ ତାଙ୍କ ଆଶ୍ରମ, ଆହା, ଦେଖିଲେ ତାଙ୍କ ଆଶ୍ରମ ପଡ଼ିଛି ପାଷାଣ ତମ, ଆହା, ଅହଲ୍ୟା ସୁନ୍ଦରୀ ନାମ। ତୁରିତେ ଉଠିଲେ ରାମ, ବାହାର ହୋଇଲା ହେମ, ତୁରିତେ ଉଠିଲେ ରାମ। କୌଶିକ ସଙ୍ଗେ ରାମ ଚଳିଲେ ଗୌତମ ଆଶ୍ରମ, ଆହା, ଚଳିଲେ ଗୌତମ ଆଶ୍ରମ। ହେଲା ରାମ ବିଶ୍ୱାମିତ୍ର ମହାମୁନି ସାଙ୍ଗରେ ଗଲେ ଗୌତମ ଆଶ୍ରମକୁ, ଦେଖିଲେ ଗୋଟେ ପଥର ପଡ଼ିଛି। ସେ ପଥର ତାଙ୍କ ଗୋଡ଼ରେ ବାଜି ସେ ନାରୀ ହେଇଗଲା। ସେ ତାକୁ ଦେଖିଦେଇ ବସି ଉଠି ପଡ଼ିଲେ, ଠିଆ ହେଇଗଲେ। ଠିଆ ସେଇଠି ଠିଆ ହେଲା, ତାଙ୍କ ଦେହରୁ ବାହାରିଗଲା ହେମ, ବାହାର ହୋଇଲା ହେମ, ମାନେ ଝାଳ ବୋହିଗଲା ତାଙ୍କ ଦେହରୁ। ପଥର କ'ଣ ନାରୀ ହେଇଗଲା। ତାପରେ ଆଉ ଗୋଟେ ଭକ୍ତ ବିଶ୍ୱାମିତ୍ର ଋଷିଙ୍କୁ ପଚାରୁଛନ୍ତି, କାହିଁକି ପଥର ନାରୀ ହେଇଗଲା? ସେ ସବୁ ତାପରେ ଗୌତମ ଋଷି ଯେତେବେଳେ ତପସ୍ୟା କରିବାକୁ ସେ ନିର୍ଜୀବା କରିଦେଇ ପଳାନ୍ତି କହୁଥିଲେ ଅହଲ୍ୟାକୁ। ସେତେବେଳେ ଇନ୍ଦ୍ର ଆଉ ସୂର୍ଯ୍ୟ ଦିଆ ଆସି ତାଙ୍କ ହରଣ କଲେ। ହରଣ କରି ଫେରିଲା ବେଳେ ଦେଖିଦେଲେ ଋଷି ଯେ ସୂର୍ଯ୍ୟ ଆଉ ଚନ୍ଦ୍ର ଏମିତି ଭୁଲ ଭାଲ କରିଦେଇ ଗଲେଣି। ସେଇଠି ସେ ଅଭିଶାପ ଦେଇ ଦେଇଥିଲେ ଯେ ତମ ଇନ୍ଦ୍ରକୁ ଅଭିଶାପ ଦେଇଥିଲେ, ତମ ସହସ୍ର ଯୋନି ହେଇଯିବ। ଏଇ ଇନ୍ଦ୍ର ଚନ୍ଦ୍ର ତାଙ୍କୁ ସେଇଠି ଅଭିଶାପ ହେଇଥିଲା ଇନ୍ଦ୍ରକୁ ଯେ ତମ ସହସ୍ର, ଇନ୍ଦ୍ରଙ୍କ ଦେହରେ ସହସ୍ର ଯୋନି ହେଇଯାଇନି।